Your Honor, ଆଜିର ସର୍କସ ଅଦାଲତକୁ ଆରମ୍ଭ କରିବା ପାଇଁ ଆପଣଙ୍କର ପରମିଶନ ଚାହିଁବି।
You are permitted.
ଆଜିର ସର୍କସ ଅଦାଲତରେ ଯାହାଙ୍କ ପାଇଁ ଆସିଛି ଅନେକ ଗୁଡ଼ିଏ ଅଭିଯୋଗ, ସିଏ ହେଉଛନ୍ତି ଜଣେ କେୟାରଟେକର। କୌଣସି ମନ୍ତ୍ରୀ, ବିଧାୟକ କିମ୍ବା ସାଂସଦଙ୍କର ସେ କେୟାର ନିଅନ୍ତିନି ଆଜ୍ଞା, ସେ ହେଉଛନ୍ତି ଜଣେ କୁକୁରଙ୍କର କେୟାରଟେକର। ଆଉ ତାଙ୍କର ନାଁ ହେଉଛି ଶ୍ରୀଯୁକ୍ତ ଫଗୁନନ୍ଦନ ଉରଫ ଫଗୁ ବାବୁ। ଆଉ ତାଙ୍କ ନାଁରେ ମସ୍ତ ବଡ଼ ଅଭିଯୋଗ ଆସିଛି, ସେ ଜଣଙ୍କ ଉପରକୁ କୁକୁର ଛାଡ଼ି ଦେଇଛନ୍ତି। Your honour, ମୁଁ ଆପଣଙ୍କର ପରମିଶନ ସହିତ ଫଗୁ ବାବୁଙ୍କୁ କାଠଗଡ଼ା ଭିତରକୁ ଆଣିବା ପାଇଁ ଅନୁମତି ଚାହେଁ।
Please proceed.
ଫଗୁ ବାବୁ ଓର୍ଫ ମିଷ୍ଟର ଫଗୁନନ୍ଦନ, ଦୟାକରି କାଠଗଡ଼ାରେ ହାଜର ହୁଅନ୍ତୁ।
ଏ ଜାଗୁଆର, ଏଠି ରହରେ, ଏତେ ଜୋରରେ କାଇଁ ପାଟି କରୁଛୁ? ଏଟା କୋର୍ଟଟା, ମୁଁ ତତେ ଭିତରକୁ ଆଣିବି ନା କଣ?
ଫଗୁ ବାବୁ, କାଠଗଡ଼ା ଭିତରକୁ ଆସିବେ।
ରହ, ପାଟି କରନା, ରହ, ଚୁପ୍ ଚୁପ୍।
ଆପଣ କଣ ଅଦାଲତ ଭିତରକୁ ମାଡ଼ି ଆସିଛନ୍ତି? Your ଅନର, କାଠଗଡ଼ା।
ନାଇଁ।
ଭିତରକୁ ଆସନ୍ତୁ, ଭିତରକୁ ଆସନ୍ତୁ।
ଆଜ୍ଞା।
ଫଗୁ ବାବୁ, ଆପଣ କାହା ସାଙ୍ଗରେ ଏମିତି କଥା ହେଇକି ଆସିଥିଲେ?
ଆଜ୍ଞା। ଆଜ୍ଞା, ମୁଁ ଡଗ।
ଆପଣ ତ କୁକୁରର ବୁଝାବୁଝି କରନ୍ତି, ଆଉ ଯୋଉମାନେ କୁକୁର ପାଳନ୍ତି ସେମାନେ ଟିକେ ମନରୁ କୋମଳ ହେଇଥାନ୍ତି।
ଆଜ୍ଞା।
କିନ୍ତୁ ଆପଣଙ୍କ ନାଁରେ କାହିଁ ଏତେ ଅଭିଯୋଗ ଆସିଛି? ଗୋଟେ ବଡ ଅଭିଯୋଗ ଆସିଛି।
ଆଜ୍ଞା, ଡାକିବ ମତେ ଆଗ କହନ୍ତୁ କିଏ ସେ?
ଜଣେ ମହିଳା ସାମ୍ବାଦିକ ଆପଣଙ୍କ ନାଁରେ ଅଭିଯୋଗ ଆଣିଛନ୍ତି। Your honour, ମହିଳା ସାମ୍ବାଦିକ ପ୍ରୀତିମୟୀ ମ୍ୟାଡାମ ଅଭିଯୋଗ କରିଛନ୍ତି। ମୁଁ ଅନୁରୋଧ କରିବି ଆପଣଙ୍କର ପରମିଶନ ସହିତ ସେ କାଠଗଡ଼ା ଭିତରକୁ ଆସିବେ।
You are permitted. Please go ahead.
Thank you, Your Honour. Madam Pritimayee ସାମ୍ବାଦିକା, ଦୟାକରି କାଠଗଡ଼ାରେ ହାଜର ହୁଅନ୍ତୁ।
ଏ ଭଗବାନ, ଏ କୁକୁରଟା କଣ ହଉଛନ୍ତି ଯେ ମୋ ପଛରେ ଖାଲି ପଡିଛନ୍ତି।
ଆରେ
ପ୍ରୀତିମୟୀ, କୁଆଡ଼େ ଆପଣ ମ୍ୟାଡାମ ଇଆଡ଼େ ପଳେଇ ଆସୁଛନ୍ତି? କାଠଗଡ଼ାକୁ ଆସନ୍ତୁ।
କୁକୁର ପଡ଼ିଲେ, କୁକୁର ପଡ଼ିଲେ ମୋ ପଛରେ ପଡିଛନ୍ତି।
ମ୍ୟାଡାମ, ଆପଣ କୋର୍ଟରେ ଅଛନ୍ତି, କାଠଗଡ଼ା ଭିତରକୁ ଯାଆନ୍ତୁ।
ଆସିଲେ ଆପଣ ଆସନ୍ତୁ। Thank you, Your Honour. Madam, ଆପଣ ଟିକେ ସାମ୍ନାରେ ଦେଖିଲେ ଭଲ କି ଟିକେ ସ୍ଥିର ଚିତ୍ତରେ, ୟାଙ୍କୁ ଆପଣ ଜାଣିଛନ୍ତି?
ଆଜ୍ଞା, ଏଇ ଲୋକ ସେଦିନ ମୋ ପଛରେ କୁକୁର ଛାଡ଼ି ଦେଇଥିଲା। ପଚାରନ୍ତୁ, ପଚାରନ୍ତୁ, ମୋ ଦୋଷ କଣ ଥିଲା? କିଛି ଦୋଷ ନାହିଁ ଆଜ୍ଞା। ଆମେ ଯାଇଛୁ ଖବର ସଂଗ୍ରହ କରିବା ପାଇଁ, ସେ ମୋ ପଛରେ କୁକୁର କାହିଁକି ପକେଇଲେ ତାକୁ ପଚାରନ୍ତୁ।
ଇଏ ଜଣେ ସାମ୍ବାଦିକା। ମ୍ୟାଡାମ, ଆପଣ ଟିକେ ରୁହନ୍ତୁ। ଫଗୁ ବାବୁ, ମ୍ୟାଡାମ କ'ଣ କହୁଛନ୍ତି, ଆପଣ ତାଙ୍କ ଉପରକୁ କୁକୁର ଛାଡ଼ିଛନ୍ତି, ସେ ପୁଣି ଖବର ସଂଗ୍ରହ କରିବାକୁ ଯାଇଥିଲେ।
ମୁଁ ଛାଡ଼ିଛି ତାଙ୍କ ଉପରକୁ କୁକୁର, ଏବେ କହିବ ବୋଲେ ଆଉ ଥରେ ଛାଡ଼ିବି। ଏ ଜାଗୁଆର।
ଫଗୁ ବାବୁ, ଭିତରେ ରୁହନ୍ତୁ। Your honour, please note କରନ୍ତୁ ଏଇ ପଏଣ୍ଟଟିକୁ ଯେ ସେ ମାନି ଯାଉଛନ୍ତି, ତାଙ୍କୁ କିଛି କହିବାକୁ ବି ପଡୁନି, ସେ କୁକୁର ଛାଡ଼ିଛନ୍ତି। ପୁଣି ଜଣେ ୱାର୍କିଂ ସାମ୍ବାଦିକ କାମରେ ଯାଇଥିଲେ, ତାଙ୍କ ଉପରେ କୁକୁର ଛାଡ଼ିଛନ୍ତି।
କିନ୍ତୁ ମୁଁ ଆଜ୍ଞା ମୋ ନିଜ ଇଚ୍ଛାରେ ଛାଡ଼ିନି।
କ'ଣ କିନ୍ତୁ? ଆଚ୍ଛା।
ଆମ ସାରେ କହିଲେ, ଫଗୁ, କୁକୁର ଛାଡ଼, ଦେଲି ଛାଡ଼ି।
Your honour, please ଏଇ ପଏଣ୍ଟଟିକୁ ବି ନୋଟ୍ କରନ୍ତୁ, ତାଙ୍କ ସାର୍ଙ୍କର ଅର୍ଡରରେ ଏଇ କୁକୁର ଛାଡ଼ିଛନ୍ତି। ଏଇଠି ପ୍ରଶ୍ନ ଆସୁଛି, I come to this question.
ଆଜ୍ଞା।
ଆପଣଙ୍କ ସାର୍ କିଏ? ଜଣେ ସାମ୍ବାଦିକଙ୍କ ଉପରକୁ କୁକୁର ଛାଡ଼ିବା ପାଇଁ ଆପଣଙ୍କୁ ସେ କେମିତି କହିପାରିଲେ? ତାଙ୍କ ପରିଚୟ ଦିଅନ୍ତୁ।
ଆମ ସାରେ ହେଲେ ଆଜ୍ଞା ଜଗୁନନ୍ଦନ।
ଓହ, ଆପଣ ଫଗୁନନ୍ଦନକୁ ସେ ଜଗୁନନ୍ଦନ।
ଆଜ୍ଞା, ଆମର ତ ସୁପର ଯୋଡ଼ି ଆଉ।
ଆହା ହା ହା, ହଉ।
ଆଜ୍ଞା, ସିଏ ମତେ କହିଲେ, ଇଏ ମ୍ୟାଡାମ କଣ କଲେ, ଆମ ସାର୍ ଆଜ୍ଞା ମନ ଦୁଃଖରେ ଥିଲେ, ଇଏ ମ୍ୟାଡାମ ଠିକ ଟାଇମରେ ଆଜ୍ଞା ଆମ ଘର ଭିତରେ ପଶିଗଲେ। ସାର୍ ରାଗିଗଲେ, ମନ ଦୁଃଖରେ ସାର୍ ଥିଲେ, ଏ ମ୍ୟାଡାମକୁ ଦେଖିକି ରାଗିଗଲେ, କହିଲେ ଫଗୁ, କୁକୁର ଛାଡ଼।
ହ୍ୟାଲୋ।
ହଁ, ଇଏ ପୁଣି ଆଙ୍କର କ'ଣ ଅଲଗା?
ହଁ।
ମ୍ୟାଡାମ।
ଆଜ୍ଞା ସାର୍, ଆକ୍ଚୁଆଲି ଅଦାଲତ ଭିତରେ ଅଛି।
ଫୋନ୍ ଅଫ୍ କରିବାକୁ କହିଥିଲି ପରା।
ହଁ, ଫୋନ୍ ଅଫ୍ ଥିଲା, ବଟ୍ ସାର୍ କଲ୍ କରୁଛନ୍ତି ସାମ୍ବାଦିକ ଯେତେବେଳେ।
ମ୍ୟାଡାମ, ଆପଣ କୋର୍ଟ ଆପଣ କୋର୍ଟ ବାହାରେ ସାମ୍ବାଦିକ ନା ଭିତରେ ଯେ? ଆପଣ ଶୁଣନ୍ତୁ, ତାଙ୍କ ସାର୍ଙ୍କର ମନ ଦୁଃଖ ହେଇଥିଲା, ଆପଣ ଖବର ସଂଗ୍ରହ କଲାବେଳେ ସେ କୁକୁର ଛାଡ଼ିଛନ୍ତି। ମୁଁ ଏତେ ଇମ୍ପୋର୍ଟାଣ୍ଟ କଥା ହଉଛି, ଆପଣ ଫୋନରେ ଗପୁଛନ୍ତି।
ସରି।
ଟିକେ ମ୍ୟାଡାମ ରହିଯାନ୍ତୁ। ମତେ କୁହନ୍ତୁ ଯେ ପ୍ରକୃତରେ ଆପଣଙ୍କର ସାର୍ଙ୍କର ମନଟା କାହିଁକି ଦୁଃଖ ଥିଲା, ଆଉ ସେ କୁକୁର ଛାଡ଼ିବାକୁ କାହିଁ ଆପଣଙ୍କୁ ଅର୍ଡର ଦେଲେ?
କାହିଁକି ମନ ଦୁଃଖ ଥିଲା ଆଜ୍ଞା, ସେ କଥା ଶୁଣିଲେ ଆପଣଙ୍କ ମନ ବି ବହୁତ ଦୁଃଖ ହେଇଯିବ ଆଜ୍ଞା। ଗତ ନିର୍ବାଚନରେ ଆମ ସାରଙ୍କର କୁଆଡ଼େ ଦେହ ଖରାପ ଅଛି ବୋଲି କହିକି ତାଙ୍କୁ ଟିକେଟ ଦେଲେନି, କିନ୍ତୁ ଆଜ୍ଞା ସେଠି ଡକ୍ଟର ପଟ୍ଟନାୟକ ଆଉ ଆଚାର୍ଯ୍ୟ ବାବୁଙ୍କ ଦେହ ଖରାପ ଥିଲା, ତାଙ୍କୁ ଟିକେଟ ଦେଇଦେଲେ।
ଆଚ୍ଛା।
ଆମ ସାରଙ୍କୁ ଟିକେଟ ଦେଲା ବେଳକୁ କଣ ତମର ଅସୁବିଧା ହେଲା?
ନାଇଁ।
କାହିଁକି ତମେ ଟିକେଟ ଦେଲନି? ସେଇଥିପାଇଁ ଆଜ୍ଞା ଆମ ସାରଙ୍କ ମନ ବହୁତ ଦୁଃଖ।
ହଁ।
ଠିକ ସମୟରେ ଏ ମ୍ୟାଡାମ ଆଜ୍ଞା ପଶିଗଲେ। ସାର୍ ମତେ କହିଲେ, ଫଗୁରେ, ମୋ ଟେନସନ ଚଢିଗଲା, ଛାଡେ କୁକୁର। ଆଜ୍ଞା, ଦେଲି ଛାଡ଼ି ଆଉ।
ଓ, ଆପଣ ତ ଖାଲି କୁକୁର ଛାଡ଼ିବାକୁ ରେଡି ରହୁଛନ୍ତି। ମତେ ଟିକେ ଗୋଟେ କଥା କୁହନ୍ତୁ, ଏ ମ୍ୟାଡାମ କଣ ଟିକେଟ ବାଣ୍ଟୁଥିଲେ ନା କଣ?
ମ୍ୟାଡାମ।
ହଁ।
ଆପଣ ତାଙ୍କୁ କଣ ପଚାରୁଛନ୍ତି? ମତେ ଆସନ୍ତୁ ପଚାରନ୍ତୁ।
କୁହନ୍ତୁ, କୁହନ୍ତୁ।
କଣ ହେଇଛି ମୁଁ ଆପଣଙ୍କୁ କହିବି। ମ୍ୟାଡାମ, ପ୍ରକୃତ ଘଟଣା କଣ ହେଇଛି ନା, ଏଇ ଜଗୁନନ୍ଦନ ଆଉ ଛବି ଦାସ ଆଜ୍ଞା ଯୋଉଠି ରହୁଛନ୍ତି ସେଟା ହଉଛି ଗୋଟେ ସରକାରୀ କ୍ୱାର୍ଟର।
ଆଚ୍ଛା।
ଏଇ ଜଗୁନନ୍ଦନ, ଛବି ଦାସ ହଉଛନ୍ତି ଦି ଜଣ ପଡୋଶୀ ଲୋକ ଆଜ୍ଞା। ଆମେ ଖବର ପାଇଲୁ କି ଛବି ଦାସ ଯୋଉ ସରକାରୀ କ୍ୱାର୍ଟରରେ ରହୁଛନ୍ତି, ସେଠି ସେ ସରକାରୀ କ୍ୱାର୍ଟରରେ ଗୋଟେ ଆଲିଶାନ ବଙ୍ଗଳା କରୁଛନ୍ତି। ଏଇ ଖବର ପାଇକି ଆମେ ଗଲୁ ଖବର ସଂଗ୍ରହ କରିବା ପାଇଁ। ଗଲା ବେଳକୁ ତାଙ୍କ ଗେଟ୍ରେ କଣ ତାଲା ପଡିଛି। ଆମେ ତାଙ୍କ ପଡୋଶୀ ଘର, ତାଙ୍କ ଯୋଉଠି ସିକ୍ୟୁରିଟି ଥିଲେ, ତାଙ୍କ ପରମିଶନ ନେଇକି ତାଙ୍କ ଘର ଭିତରେ ଗଲୁ।
ପରମିଶନ ନେଇକି ଯାଇଛନ୍ତି ତ?
ପରମିଶନ ନେଇକି ଗଲେ କଣ ହେଲା? ସିଏ ତ କଣ କୁକୁର ଛାଡ଼ିଦେଲା ପଛରେ, କାହିଁକି ଛାଡ଼ିଲେ ପଚାରନ୍ତୁ।
ପରମିଶନ?
କାହିଁକି ଛାଡ଼ିଲେ?
ଫଗୁ ବାବୁ, ଇଏ ତ ପରମିଶନ ନେଇକି ପଶିଛନ୍ତି।
ଆଜ୍ଞା, ତାଙ୍କୁ ଟିକେ ପଚାରିଲେ।
ହଁ।
ତାଙ୍କର ଯଦି ଛବି ଦାସଙ୍କ ଘରେ କ'ଣ ଘଟିଲା ନ ଘଟିଲା ସେଗୁଡ଼ାକ ଆମକୁ କହିବା କ'ଣ ଦରକାର? ଆମେ ତ ତାଙ୍କ ପଡ଼ୋଶୀ। ସେ ତ ସିଆଡ଼େ ଯିବା କଥା, ଇଆଡ଼େ କ'ଣ ପାଇଁ ମାଗି ଆସୁଥିଲା ତାଙ୍କୁ ଟିକେ ପଚାରିଲେ।
କାହିଁକି ଯିବୁନି? ନା, କାହିଁକି ଯିବୁନି? ଆମେ ହେଲୁ ମିଡିଆ ଲୋକ, ଆମର ଯୋଉଠି ଖବର ହେଲେ ଆମେ ସେଇଠିକି ଯିବୁ। ତମେ ଆମକୁ ଅଟକେଇବା ଲୋକ କିଏ ବା? ଆରେ ରୁହ ରୁହ, କ୍ୟାମେରା ତ ସେଡେ ପଡିଥିଲା, ତମର କାହିଁ ପଡିଲା?
ଆମ ସାରଙ୍କର ଖାଲି ପଡ଼ିନି, ଆମ ସାରଙ୍କ ଜାଗାରେ ଯିଏ ଥାନ୍ତା ତାର ବି ପଡ଼ିଥାନ୍ତା।
ମ୍ୟାଡାମ, ଆପଣ
ହଁ, ଖାଲି ପଡିଥାନ୍ତା।
କାହିଁକି କ'ଣ ହେଲା? କାହିଁକି ସାର୍ଙ୍କର ଏମିତି କ'ଣ ହେଇଛି?
ଓ ମ୍ୟାଡ଼ାମ, ତମେ ତ କ୍ୟାମେରା ସିଆଡ଼େ ପକେଇବା କଥା, ଇଆଡ଼େ କ'ଣ ପାଇଁ ପକେଇ ପକଉଥିଲ?
ହଁ, ନାଇଁ, ମାନେ ଅସୁବିଧା କ'ଣ ମତେ କୁହନ୍ତୁ।
ତମର ଏତେ କାହିଁ ପଡୁଛି ବା?
ଆପଣ ଯୋଉ ଏମିତି ପୋଡ଼ାପୋଡ଼ି ଭିତରେ ସେଥିରୁ ବାହାରିକି ଆସନ୍ତୁ। ମ୍ୟାଡାମଙ୍କ ଉପରକୁ କୁକୁର ଛାଡ଼ିବାର କାରଣ କ'ଣ? ସିଏ କ'ଣ ମାଓବାଦୀ ନା?
ନାଇଁ ଆଜ୍ଞା, ନାଇଁ ଆଜ୍ଞା,
ସେ କ'ଣ ସନ୍ତ୍ରାସବାଦୀ? ସେ କ'ଣ ଷ୍ଟେନଗନ୍ ନେଇକି ଆପଣଙ୍କ ପାଖକୁ ଆସିଥିଲେ?
ନା ନା ନା, ନାଇଁ ଆଜ୍ଞା।
ବନ୍ଧୁକୁ ଦେଖେଇଥିଲେ? ତାହେଲେ କ'ଣ ପାଇଁ ଆପଣ ତାଙ୍କ ଉପରେ କୁକୁର ଛାଡ଼ିଲେ?
ମ୍ୟାଡାମ, ଖାଲି ସେତିକି କଥା ନୁହଁ।
ଆଉ
ଯେତେବେଳେ ଆମକୁ ଦେଖିଲେ କହିଲେ କି କୋଉ ମିଡିଆ କୋଉ ମିଡିଆ କହିଲେ, ଆଉ ଆମ ବୁମକୁ ଦେଖି ବୋଧେ ଚିହ୍ନି ପାଇଲେ ନା କଣ, ମୋ ସହିତ ଯୋଉ କ୍ୟାମେରା ଭାଇ ଥିଲେ ତାକୁ ଟାଣା ଘୋଷରା କରି ତାଙ୍କ ଟି ସାର୍ଟ ବି ଚିରି ଦେଇଛନ୍ତି।
ହଁ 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 ହଁ,
କାହିଁକି କୁକୁର ଛାଡ଼ିଲେ ତାକୁ ପଚାରନ୍ତୁ।
ଫଗୁ ବାବୁ, ଏସବୁ କ'ଣ ହଉଛି?
ଆଜ୍ଞା, ମୁଁ ଆପଣ ଯୋଉ କଥା ମତେ ପଚାରିଲେ ମୁଁ ସେଇ କଥା କହୁଛି।
ଉତ୍ତର ଦିଅନ୍ତୁ।
ସିଏ ମାଓବାଦୀ ନୁହଁ କି ସିଏ ସନ୍ତ୍ରାସବାଦୀ ନୁହଁ କି ତାଙ୍କ ହାତରେ ଷ୍ଟେନ୍ ଗନ ନଥିଲା ଆଜ୍ଞା।
ହଁ,
ତାଙ୍କ ହାତରେ ଥିଲା ଗୋଟେ କ୍ୟାମେରା ଆଉ ଗୋଟେ ବୁମ୍। ଇଏ ଷ୍ଟେନ୍ ଗନଠୁ କମ ନୁହଁ ଆଜ୍ଞା ଏ ଯୋଉ କ୍ୟାମେରା ଆଉ ବୁମ୍ ଆଜ୍ଞା।
ଓ
ଷ୍ଟେନ୍ ଗନରେ ତ ମାରିଦେଲେ ସେ 2 ମିନିଟ୍ରେ ଫଟିକିନି ତା ଜୀବନ ପଳେଇବ ଆଜ୍ଞା।
ହୁଁ
ଏ ଯୋଉ କ୍ୟାମେରା ଆଉ ଯୋଉ ବୁମ୍, ଇଏ ଆଜ୍ଞା ଜୀବନ ସାରା ତଡ଼ପେଇ ତଡ଼ପେଇକି ମାରିବ।
ପ୍ଲିଜ ପ୍ଲିଜ, ଆପଣ ତ ସବୁ କଥାରେ କୁକୁର ଛାଡ଼ି ଆଡ଼କୁ ପଳେଇ ଆସୁଛନ୍ତି ଫଗୁ
ସେଇଥିପାଇଁ ଆଜ୍ଞା ଦେଲି କୁକୁର ଛାଡ଼ି।
ଆଚ୍ଛା, ତମର ଯଦି କ୍ୟାମେରା ବୁମକୁ ଏତେ ଡର, ତାହେଲେ ବେଆଇନ କାମ କରୁଛ କଣ ପାଇଁ?
ବାବୁ।
ହଁ, କରୁଛ କଣ ପାଇଁ?
ହଁ ଫଗୁ ବାବୁ,
ଡରୁଛୁ କ'ଣ? ଆମେ ଡରିବା ଲୋକ ନୁହଁ, ବୁଝିଲ?
ହଁ, ଜଣା ପଡୁଛି।
ଆମେ ଡରିବା ଲୋକ ନୁହଁ। ତମେ କ୍ୟାମେରା ଧରିଛ ବୋଲି ଜାଗା ଉପରେ ନ ପକେଇକି ଅଜାଗାରେ ପକେଇଦବ, ଆମେ
your honour,
Order, order,
ଛାଡ଼ିଦବୁ?
ତମର କାଇଁ
order.
ଏ ଜାଗୁଆର ଆଇଲୁ,
ପଡୁଛି ବା?
Phagunandan,
ଛାଡ଼ିବି ତତେ ହେଲେ।
ଫଗୁ ବାବୁ, ଏଇଟା କୋର୍ଟ ଭିତରେ ଆପଣ ଜାଗୁଆରକୁ ଡାକି ପାରିବେନି।
ତାଙ୍କୁ କୁହନ୍ତୁ ଆଉ କୁକୁରକୁ ବାହାରେ ରଖିବେ।
ମନେ ରଖନ୍ତୁ,
ହଁ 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 ମ୍ୟାଡ଼ାମ, ଆପଣ ବ୍ୟସ୍ତ ହୁଅନ୍ତୁନି, କୁକୁର ବାହାରେ ହିଁ ଅଛି। ଫଗୁ ବାବୁ, ଏଇଟା ଅଦାଲତ ପରିସର ଭିତରୁ କୁକୁର ଆସିପାରିବ ନାହିଁ। ଜାଗୁଆର ଆପଣଙ୍କର ବାହାରେ ଥାଉ, ପରେ ଦେଖା, ଆପଣ ଟିକେ ଥଣ୍ଡା ପଡ଼ନ୍ତୁ।
ଆଜ୍ଞା
ହଁ କୁହନ୍ତୁ, କ'ଣ ଡର? ଆପଣ କ'ଣ ଏମିତି ମ୍ୟାଡ଼ାମ ଖବର ଆଣିବାକୁ ଯାଇଥିଲେ ଯେ ସେ ଆପଣଙ୍କ ଉପରକୁ କୁକୁର ଛାଡ଼ିଦେଲେ?
ଆଜ୍ଞା ମ୍ୟାଡାମ ଶୁଣନ୍ତୁ, ଏଠି କଥା ହଉଛି ଏଇଆ କି ଯେତେବେଳେ ଆମେ ଖବର ପାଇଲୁ କି ସରକାରୀ କ୍ୱାର୍ଟର ଗୋଟେ ଆଲିଶାନ ବଙ୍ଗଳା ହେଇଛି, ଆମେ ଖବର ନେଇତେ ଗଲୁ।
ହଁ ହଁ ହଁ, ହୁଁ,
ହେଲେ ଆମେ ଯାଇ ପହଞ୍ଚିଲା ସେ ସରକାରୀ କ୍ୱାର୍ଟର କ'ଣ ଭାଙ୍ଗା ରୋଜା କରିକି କ'ଣ ଚାଲିଛି କାମ।
ଭଙ୍ଗା ଭଙ୍ଗି କିଏ କରୁଥିଲେ ଲୁଚିକି ଆପଣ କିଛି ଦେଖିଛନ୍ତି?
ଆଉ ସେଇ ତ ଖବର ନେବା ପାଇଁ ଆମେ ଯାଇଥିଲୁ। ଯେତେବେଳେ ବୁମ୍ ଆଉ କ୍ୟାମେରା ଦେଖି ଦେଇଛନ୍ତି, ଚିହ୍ନି ଦେଇଛନ୍ତି, ତାପରେ ତ ତମ ଉପରକୁ କୁକୁର ଛାଡ଼ିଦେଲେ।
ହଁ,
ଆଉ
your honour, ତାଙ୍କ କଥାଟି ଧରା ପଡ଼ିବା ଭୟରେ ସେ କୁକୁର ଛାଡ଼ି ଦେଇଛନ୍ତି, ଏଇଟା ସାମ୍ବାଦିକା କହୁଛନ୍ତି। ଆଉ ପ୍ରଥମରୁ ଫଗୁ ବାବୁ ବି ମାନି ଯାଇଛନ୍ତି କି ହଁ ସେ କୁକୁର ଛାଡ଼ିଛନ୍ତି। ପ୍ଲିଜ ପଏଣ୍ଟଟିକୁ ନୋଟ୍ କରନ୍ତୁ।
ଆଜ୍ଞା, ମୋର ଆଜ୍ଞା ପଦେ କହିବି।
ହଁ କୁହନ୍ତୁ।
ସେ ଛବି ଦାସଙ୍କ ଘରେ ଯାହା ହେବା କଥା ହେଲା, ତାଙ୍କ ଘରେ କ'ଣ ସେ କଲେ, କୋଉ ବଙ୍ଗଳା ତିଆରି କଲେ, ଆଲିସାନ ବଙ୍ଗଳା ତିଆରି କଲେ କି ଆଉ କୋଉ ବଙ୍ଗଳା ତିଆରି କଲେ, ଆମ ଘର ଭିତର ଦେଇକି ଯିବା ତାଙ୍କର କ'ଣ ଦରକାର ଥିଲା ଟିକେ ପଚାରିଲେ,
ହଁ ହଁ ହଁ, କାଇଁ?
ଆଜ୍ଞା ମ୍ୟାଡାମ ଶୁଣନ୍ତୁ, ଆମେ ପରମିଶନ ନେଇଛୁ,
ଏତିକି ଖାଲି ପଚାର।
ହଁ,
ଆମେ ସିକ୍ୟୁରିଟି ଗାର୍ଡ ପାଖରୁ ପରମିଶନ ନେଲୁ।
ସିଏ ତ କହୁଛନ୍ତି ପରମିଶନ ନେଇକି ଯାଇଛନ୍ତି ବୋଲି।
କିଛି ଆଜ୍ଞା ମିଛ କଥା, ସମ୍ପୂର୍ଣ୍ଣ ମିଛ କଥା ଆଜ୍ଞା।
ମିଛ କଥା, ମିଛ କଥା।
ଜାଗୁଆରକୁ ଡାକିବି ହେଲେ ସତ କଥା ବାହାରିବ।
ନାଇଁ ନାଇଁ, ରୁହନ୍ତୁ ନା, ମୁଁ ଦେଖୁଛି।
ଦେଖନ୍ତୁ ମ୍ୟାଡାମ, ଧମକ ଦଉଛନ୍ତି।
ଫଗୁ ବାବୁ, ଆପଣ ଏମିତି ଧମକ ଦେଇପାରିବେନି। Your honour, please ତାଙ୍କୁ ଅଟକାନ୍ତୁ।
କୋର୍ଟ ଭିତରେ ଆପଣ ଅଛନ୍ତି, ଏଇ କଥା ମନେ ରଖନ୍ତୁ, ନହେଲେ ଆପଣଙ୍କୁ ସିଧା ଜେଲକୁ ପଠାଇ ଦିଆଯାଇପାରେ।
ଆଜ୍ଞା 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 ଆଜ୍ଞା,
Thank you, thank you your honour. Phagu ବାବୁ ଶୁଣନ୍ତୁ, ଆପଣ ଏତେ ଆପଣଙ୍କ ସାର୍ ସାର୍ ହେଉଛନ୍ତି, ଆପଣଙ୍କ ସାର୍ ଶ୍ରୀ ଜଗୁନନ୍ଦନଙ୍କ ବିରୁଦ୍ଧରେ ବି ଲୋକମାନେ ଅଭିଯୋଗ ଆଣିଛନ୍ତି, ସେଟା ଆପଣ ଜାଣିଛନ୍ତି?
ଆମ ସାର୍ଙ୍କ ନାଁରେ ଅଭିଯୋଗ?
ଆଉ କ'ଣ, ଜଣେ ସାମ୍ବାଦିକାଙ୍କ ଉପରକୁ, ଯାହାଙ୍କୁ ସମ୍ମାନ କରିବା କଥା, ତାଙ୍କ ଉପରକୁ କୁକୁର ଛାଡ଼ି ଦେଇଛନ୍ତି?
ଆଜ୍ଞା ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟେ ଓଡ଼ିଆରେ ଗୋଟେ ଢଗ ଅଛି, ସରଗକୁ ଲିସୁଣି ନାହିଁ କି ବଡ଼ ଲୋକକୁ ଉତ୍ତର ନାହିଁ। ସିଏ ଆଜ୍ଞା ବଡ଼ ବଡ଼ିଆ ଲୋକ, ତାଙ୍କ କଥା ସିଏ ଆଜ୍ଞା ବୁଝିବେ, ଆମେ ପିଅନ ପୁଅନ ଲୋକ, ଆମ କଥା ଆଜ୍ଞା ଆମେ ବୁଝିବୁ ଆଜ୍ଞା।
ହୁଁ ହୁଁ ହୁଁ
କିନ୍ତୁ ଯେହେତୁ ମୁଁ ସାର୍ଙ୍କ ପାଖରେ ଚାକିରି କରିଛି, ସାର୍ଙ୍କ ଅଣ୍ଡରରେ ମୁଁ ଅଛି, ସାର୍ ଆଜ୍ଞା ଯାହା କହିବେ ମୁଁ ସେୟା କରିବି।
ହୁଁ ହୁଁ,
ବାଧ୍ୟ ହେଇକି କୁକୁର ଛାଡ଼ିବାକୁ କହିଲେ ଛାଡ଼ିବି। ଏବେ ଯଦି ମୋ ସାର୍ ଅର୍ଡ଼ର ଦେବେ ଏଇଠି ଛାଡ଼ିଦେବି। ଆଉ
ଆରେ ଆପଣ ରୁହନ୍ତୁ, ସବୁ କଥାରେ କ'ଣ କୁକୁର ଛାଡ଼ିଦେବି କୁକୁର ଛାଡ଼ିଦେବି ହେଉଛନ୍ତି? ଜଣେ ଲେଡି ଅଛନ୍ତି ଏଠି, ଏଇଟା କୋର୍ଟର ଗୋଟେ ପରିସର, ସମ୍ମାନର ପାତ୍ର ଏଠି ସମସ୍ତେ, ଆପଣ ସ୍ଥିର ରୁହନ୍ତୁ। Your honour, ମୋର ସମସ୍ତ ପ୍ରଶ୍ନ ସରିଛି। ପ୍ରୀତିମୟୀ ମ୍ୟାଡ଼ାମ ତାଙ୍କର ଅଭିଯୋଗ ଦେଇ ଦେଇଛନ୍ତି। ଫଗୁ ବାବୁ ମଧ୍ୟ ମୁହଁରେ ସିଧା ସିଧା ମାନି ଯାଇଛନ୍ତି ଯେ ତାଙ୍କର ସାର୍ ଜଗୁନନ୍ଦନ ବାବୁଙ୍କର ଅର୍ଡରରେ ସେ କୁକୁର ଛାଡ଼ିଛନ୍ତି। ସବୁ ସାକ୍ଷୀ ପ୍ରମାଣ ଜମାନବନ୍ଦୀ ଆପଣଙ୍କ ଆଗରେ ରଖିଲା ପରେ ଦୟାକରି ନିଜର ରାୟ ଶୁଣାନ୍ତୁ।
ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହେଉଛି ସାମ୍ବାଦିକତା କରିବାର।
ଆଜ୍ଞା ଆଜ୍ଞା
ଆଉ ଆପଣ ସେହି ସାମ୍ବାଦିକଙ୍କ ଉପରେ ଆପଣ ଆପଣଙ୍କର କ'ଣ ନାଁ ଧରୁଥିଲେ ସେ କୁକୁରର ନାଁ?
ଆଜ୍ଞା, ଜାଗୁଆର ଆଜ୍ଞା, ଜାଗୁଆର ଆଜ୍ଞା
ଜାଗୁଆର। ଜାଗୁଆରକୁ ଆପଣ ଛାଡ଼ିଦେଲେ ଜଣେ ମହିଳା ସାମ୍ବାଦିକଙ୍କ ଉପରେ, ଏହା ଖୁବ୍ ଖରାପ କଥା।
ଆଜ୍ଞା ଆଜ୍ଞା ଆଜ୍ଞା।
ଭବିଷ୍ୟତରେ ଯେମିତି ଏମିତିଆ ନ ହୁଏ।
ନାଇଁ ଆଜ୍ଞା, ସାର୍ କହିଲେ ବୋଲି ଛାଡ଼ିଦେଲି ନା।
ପ୍ରୀତିମୟୀ ମ୍ୟାଡ଼ାମ ତାଙ୍କର ବ୍ରେଭନେସ୍ ଦେଖାଇଛନ୍ତି, ସେଥିପାଇଁ ତାଙ୍କୁ କୋର୍ଟ ଭୂୟସୀ ପ୍ରଶଂସା କରୁଛି। Court is now adjourned.